ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ପିରିଚୁଆଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ସ୍ପିରିଚୁଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ସେ ଏକାଦଶୀର ମହାତ୍ମ୍ୟ ବିଷୟରେ। ପ୍ରତ୍ୟେକ ମାସର ଦୁଇଟି କରି ବର୍ଷ ମଧ୍ୟରେ 24ଟି ଏକାଦଶୀ ପଡ଼େ, ଗୋଟିଏ କୃଷ୍ଣ ପକ୍ଷରେ ଏବଂ ଗୋଟିଏ ଶୁକ୍ଳ ପକ୍ଷରେ। ଆଶ୍ୱିନ କୃଷ୍ଣପକ୍ଷ ଏକାଦଶୀକୁ ଇନ୍ଦିରା ଏକାଦଶୀ ଏବଂ ଶୁକ୍ଳପକ୍ଷ ଏକାଦଶୀକୁ ପାପାଙ୍କୁଶ ଏକାଦଶୀ କହନ୍ତି। ଏହାର ନାମ ତାତ୍ପର୍ଯ୍ୟ ହେଉଛି, ଏହି ଏକାଦଶୀ ବ୍ରତ କଲେ ଯେଉଁ ପୁଣ୍ୟ ଅର୍ଜନ ହୁଏ, ସେହି ପୁଣ୍ୟର ଅଙ୍କୁଶରେ ପାପରୂପୀ ହାତୀକୁ ବେଧନ କରାଯାଇପାରେ। କଥିତ ଅଛି ଯେ ଯିଏ ଏକାଦଶୀ ବ୍ରତ ପାଳନ କରେ, 10 ପିଢ଼ି ମାତୃପକ୍ଷ, 10 ପିଢ଼ି ପିତୃପକ୍ଷ, 10 ପିଢ଼ି ସ୍ତ୍ରୀ ପକ୍ଷ, 10 ପିଢ଼ି ମିତ୍ରପକ୍ଷ ଉଦ୍ଧାର ପାଆନ୍ତି। ଏହି ଏକାଦଶୀ ବ୍ରତ ପାଳନ କଲେ ମନୁଷ୍ୟ ସମସ୍ତ ପାପ ପ୍ରାୟଶ୍ଚିତ ମଧ୍ୟ ହୋଇଥାଏ। ଏକାଦଶୀ ଶ୍ରୀକୃଷ୍ଣଙ୍କ ଶରୀରରୁ ଜନ୍ମ ହୋଇଥିବାରୁ ଏହି ଦିନ ଭଗବାନ ପଦ୍ମନାଭଙ୍କୁ ପୂଜାର୍ଚ୍ଚନା କରାଯାଏ। ନମୋ ବ୍ରହ୍ମଣେ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯୁଧିଷ୍ଠିର ପଚାରିଲେ, ହେ ମଧୁସୂଦନ, ଏବେ ଆପଣ କୃପା କରି କୁହନ୍ତୁ ଯେ ଆଶ୍ୱିନ ମାସ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ ଏବଂ ତାର ମହାତ୍ମ୍ୟ କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜନ, ଆଶ୍ୱିନ ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀ ପଡ଼େ, ତାହା ପାପାଙ୍କୁଶା ନାମରେ ବିଖ୍ୟାତ। ଏହା ସର୍ବ ପାପହାରୀ, ମୋକ୍ଷ ଏବଂ ସ୍ୱର୍ଗ ପ୍ରଦାନକାରୀ, ଉତ୍ତମ ସ୍ୱାସ୍ଥ୍ୟ, ସୁନ୍ଦର ସ୍ତ୍ରୀ, ଧନ ତଥା ମିତ୍ର ପ୍ରଦାୟିନୀ। ଅନ୍ୟ କାରଣରୁ ମଧ୍ୟ ଯଦି ମନୁଷ୍ୟ ଏହି ଏକମାତ୍ର ଏକାଦଶୀ ଉପବାସ କରେ, ତେବେ ତାକୁ କେବେ ଯମଯାତନା ଭୋଗିବାକୁ ପଡ଼େ ନାହିଁ। ହେ ରାଜନ, ଏକାଦଶୀ ଦିନ ଉପବାସ ଏବଂ ରାତ୍ରି ଜାଗରଣ କରୁଥିବା ମନୁଷ୍ୟ ଅନାୟାସରେ ଦିବ୍ୟ ରୂପଧାରୀ, ଚତୁର୍ଭୁଜ, ଗରୁଡ଼ ଧ୍ୱଜାଯୁକ୍ତ, ହାରରେ ସୁଭୂଷିତ, ପୀତାମ୍ବରଧାରୀ ହୋଇ ଭଗବାନ ବିଷ୍ଣୁଙ୍କ ଧାମକୁ ଗମନ କରନ୍ତି। ହେ ରାଜେନ୍ଦ୍ର, ଏହି ପୁରୁଷ ମାତୃପକ୍ଷର 10, ପିତୃପକ୍ଷର 10 ଅର୍ଥାତ୍ ପତ୍ନୀ ପକ୍ଷର 10 ପିଢ଼ିକୁ ଉଦ୍ଧାର କରନ୍ତି। ଏହି ଦିନ ସମ୍ପୂର୍ଣ୍ଣ ମନୋରଥ ପ୍ରାପ୍ତି ନିମନ୍ତେ ମୋର ଅର୍ଥାତ୍ ବାସୁଦେବଙ୍କ ସ୍ୱରୂପର ପୂଜାର୍ଚ୍ଚନା। ଜିତେନ୍ଦ୍ରିୟ ଚିରକାଳ ପର୍ଯ୍ୟନ୍ତ କଠୋର ତପସ୍ୟା କରି ଯେଉଁ ଫଳ ଲାଭ କରେ, ତାହା ସେ ଏହି ଦିନ ଭଗବାନ ଶ୍ରୀ ଗରୁଡ଼ ଧ୍ୱଜଙ୍କୁ ପ୍ରଣାମ କଲେ ପ୍ରାପ୍ତ ହୋଇଥାଏ। ଯେଉଁ ପୁରୁଷ ସୁବର୍ଣ୍ଣ, ତିଳ, ଭୂମି, ଗାଈ, ଅନ୍ନ, ଜଳ, ଜୋତା ଏବଂ ଛତା ଦାନ କରେ, ତାକୁ କେବେ ଯମରାଜାଙ୍କ ଦର୍ଶନ ହୁଏ ନାହିଁ। ହେ ନୃପଶ୍ରେଷ୍ଠ, ଦରିଦ୍ର ପୁରୁଷ ମଧ୍ୟ ସ୍ନାନ, ଜପ, ଧ୍ୟାନ ଆଦି କରିବା ପରେ ଯଥାଶକ୍ତି ହୋମ, ଯଜ୍ଞ ତଥା ଦାନ ଆଦି କରି ନିଜ ପ୍ରତ୍ୟେକ ଦିନକୁ ସଫଳ କରିବା ଉଚିତ। ଯିଏ ହୋମ, ସ୍ନାନ, ଜପ, ଧ୍ୟାନ ଏବଂ ଯଜ୍ଞ ଆଦି ପୁଣ୍ୟକର୍ମ କରନ୍ତି, ତାକୁ ଭୟଙ୍କର ଯମଯାତନା ଭୋଗିବାକୁ କେବେ ପଡ଼େ ନାହିଁ। ଜଗତରେ ଯେଉଁମାନେ ଦୀର୍ଘାୟୁ, ଧନାଢ୍ୟ, କୁଳୀନ, ନିରୋଗ ଦେଖାଯାଆନ୍ତି, ସେମାନେ ପୂର୍ବର ପୁଣ୍ୟାତ୍ମା ଅଟନ୍ତି। ପୁଣ୍ୟାତ୍ମା ପୁରୁଷ ଏପରି ହିଁ ଦେଖାଯାଆନ୍ତି। ଏହି ବିଷୟରେ ଅନେକ କହି କ'ଣ ଲାଭ? ମନୁଷ୍ୟର ପାପ କରି ଦୁର୍ଗତିରେ ପଡ଼ନ୍ତି ଏବଂ ଧର୍ମ କରି ସ୍ୱର୍ଗକୁ ଯାଆନ୍ତି। ହେ ରାଜନ, ତୁମେ ମୋତେ ଯାହା ପଚାରିଲ, ତାହା ଅନୁସାରେ ପାପାଙ୍କୁଶା ଏକାଦଶୀର ମହାତ୍ମ୍ୟ ମୁଁ ବର୍ଣ୍ଣନା କଲି। ଏବେ ଆଉ କ'ଣ ଶୁଣିବାକୁ ଚାହୁଁଛ? ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।